ଗଞ୍ଜାମ ଦଣ୍ଡନାଚ 2024, କେଉଁ ଗ୍ରାମରେ କେଉଁ ଅପେରା, ଭାଗ 2। ଏହି ଚ୍ୟାନେଲରେ ଆମେ ପରିବେଷଣ କରିଛୁ। ଭିଡ଼ିଓଟିକୁ ଦେଖିଲା ପରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବିଶେଷ ସୂଚନା, ଦର୍ଶକ ବନ୍ଧୁ, ଯଦି ଏହି ତଥ୍ୟରେ କିଛି ଭୁଲ ରହିଯାଇଥାଏ ତେବେ ଆପଣମାନେ କ୍ଷମା କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଶ୍ରୀ ଶ୍ରୀ ମା ବିପତ୍ତିହାରିଣୀ ଗଣନାଟ୍ୟ, ପୁରୁଷୋତ୍ତମପୁର, ତେଲିପାଟି। ଏ ବର୍ଷ ଦଣ୍ଡଯାତ୍ରାରେ ଭେଟି ଦେବାକୁ ଯାଉଛି ନୂତନ ସାମାଜିକ ନାଟକ ସରୁନାହିଁ ଜମା ଦୁଃଖର ଦିନ, ସରୁନାହିଁ ଜମା ଦୁଃଖର ଦିନ। ନମ୍ବର 2, ଶ୍ରୀ ଶ୍ରୀ ମା ଶ୍ୟାମାକାଳୀ ନାଟ୍ୟ ସଂସଦ, ବ୍ରହ୍ମପୁର। ଏ ବର୍ଷର ଶ୍ରେଷ୍ଠ ସାମାଜିକ ନାଟକ ସୁନା ସବାରିରେ ଶାନ୍ତି ବସିଛି, ସୁନା ସବାରିରେ ଶାନ୍ତି ବସିଛି। ନମ୍ବର 3, ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ନାଟ୍ୟ ସଂସଦ, ଭାଟକୁମୁରଡ଼ା। 2024 ଦଣ୍ଡଯାତ୍ରା ଉପଲକ୍ଷେ ସୁପରହିଟ୍ ସାମାଜିକ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ନମ୍ବର 4, ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଯୁବ ଗଣନାଟ୍ୟ, ବାବନପୁର, ଆସିକା। ଏ ବର୍ଷର ଦଣ୍ଡଯାତ୍ରା ଉପଲକ୍ଷେ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଉଛି ସାମାଜିକ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ନମ୍ବର 5, ଶ୍ରୀ ଶ୍ରୀ ବିଘ୍ନରାଜ ନାଟ୍ୟ ସଂସଦ, ବ୍ରଜରାଜନଗର, ବ୍ରହ୍ମପୁର। ଶ୍ରେଷ୍ଠ ସାମାଜିକ ନାଟକ ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। ନମ୍ବର 6, ଶ୍ରୀ ଶ୍ରୀ ରତ୍ନେଶ୍ୱର ନାଟ୍ୟ ସଂସଦ, ଦିଲୁଣ୍ଡି। ଦଣ୍ଡଯାତ୍ରା ଉପଲକ୍ଷେ ସାମାଜିକ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ନମ୍ବର 7, ଶ୍ରୀ ଶ୍ରୀ ମା ଦକ୍ଷିଣେଶ୍ୱର ନାଟ୍ୟ ସଂସଦ, ତିତିଖଣ୍ଡି। 2024 ଦଣ୍ଡଯାତ୍ରା ଉପଲକ୍ଷେ ଗଞ୍ଜାମ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିବାକୁ ଯାଉଛି ସାମାଜିକ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଦର୍ଶକ ବନ୍ଧୁ, ଏମିତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। 2024ର ଦଣ୍ଡଯାତ୍ରାର ସମସ୍ତ ଭିଡ଼ିଓକୁ ସର୍ବପ୍ରଥମେ ଆମେ ପରିବେଷଣ କରିବୁ ଆପଣଙ୍କ ପାଖରେ। ଧନ୍ୟବାଦ।